ନମସ୍ତେ, ରାଜ୍ୟପାଲା ସମାଚାର।
ଏହା ମଧ୍ୟ ଆମେ ଆଶା ରଖିଛୁ ଯେ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ପୂରଣ କରିବେ, କାରଣ ସିଏ ହେଉଛନ୍ତି ଜଣେ କଳା ପ୍ରେମୀ ଏବଂ ପ୍ରୋତ୍ସାହକ ମଧ୍ୟ। ସେ କଳାକାରମାନଙ୍କୁ ଅନେକ ପ୍ରୋତ୍ସାହନ ଦିଅନ୍ତି ଏବଂ ନିଜ ଗ୍ରାମରେ ମଧ୍ୟ ପାଲା ମଞ୍ଚଟିଏ କରି ଅନେକ ଦିନରୁ ପାଲା ପରିବେଷଣ ପାଇଁ ଓଡ଼ିଶାର ସୁନାମଧନ୍ୟ ଗାୟକମାନଙ୍କୁ ସୁଯୋଗ ଦେଉଛନ୍ତି।
ନିଜେ ମଧ୍ୟ ପାଲା ଅନୁଷ୍ଠାନର ସେ କର୍ମକର୍ତ୍ତା ଭାବରେ ନିର୍ବାହ କରିଛନ୍ତି।
ହଁ, ସିଏ ନିଶ୍ଚୟ ରାତି ଅନିଦ୍ରା ହୋଇ ପାଲାକୁ ଉପଭୋଗ କରନ୍ତି ଏବଂ ପ୍ରୋତ୍ସାହନ ଦିଅନ୍ତି ଏବଂ ଆହୁରି କିପରି ଉନ୍ନତି ହେଇପାରିବ, ଏ କଳା ସଂସ୍କୃତି ବଞ୍ଚିଲେ ହୁଏତ।
ସେଇଟା।
ରମାକାନ୍ତ ପାତ୍ର, କେଉଁଝର ଜିଲ୍ଲା ମା ତାରିଣୀ ପାଲାକାର ପରିଷଦର ସଭାପତି।
ଆଉ ରାଜ୍ୟ ପରିଷଦର ଶାଖା କେଉଁଝର ଜିଲ୍ଲାର ସଭାପତି।
ଆଜ୍ଞା।
ଆପଣ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଆସିଥିଲେ?
ଆଜ୍ଞା।
ସିଏମକୁ ସାକ୍ଷାତ କରିବା ପାଇଁ?
ହଁ।
ସାକ୍ଷାତ ହେଲା?
ହଁ, ଆମ ମୁଖ୍ୟମନ୍ତ୍ରୀ ପାଲା ପ୍ରେମୀ। ସେ ପାଲା ପରିଷଦ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଆଉ ପାଲା କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଏବଂ ଆମେ ଯେତେବେଳେ ଆମ କେଉଁଝର ଜିଲ୍ଲାବାସୀ ଆଜି ଆସିଥିଲୁ, ତାଙ୍କ ବାସଭବନରେ ସାକ୍ଷାତ କଲୁ, ସେ ମଧ୍ୟ ବହୁତ ଖୁସି ହେଲେ ଏବଂ କେଉଁଝର ଜିଲ୍ଲାରେ ପାଲା କଳାକାରଙ୍କର ବିକାଶ ଏବଂ ପାଲାର ବିକାଶ ପାଇଁ ଆମେ ତାଙ୍କୁ କହିଲୁ, ସେ ମଧ୍ୟ ଆଉ ରାଜି ହେଲେ, ଯାହା ଯେତିକି ତାଙ୍କ ଦ୍ୱାରା ହେଇପାରିବ।
ଉତ୍କଳୀୟ କଳା ସଂସ୍କୃତିର ଶ୍ରେଷ୍ଠ ଅସ୍ମିତା ହେଉଛି ପାଲା।
ଆଜ୍ଞା।
ତେଣୁ ଏ ପାଲାରେ ଆଉ ରାଜ୍ୟ ପରିଷଦର ଅନ୍ୟାନ୍ୟ ପଦାଧିକାରୀମାନେ କିଏ ଆସିଥିଲେ?
ହଁ, ଆମ ରାଜ୍ୟ ପରିଷଦର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ସଜ୍ଜନମୂଳକ ଭାବରେ ସାକ୍ଷାତ କଲେ ଆଉ ତାଙ୍କ ସହିତ ମଧ୍ୟ ବିଧିବଦ୍ଧ ଭାବରେ ଆଲୋଚନା ହେଲା, ଓଡ଼ିଶାର ପାଲାକୁ କେମିତି ଆଗକୁ ଯିବ ଏବଂ ପାଲାର ଅସ୍ମିତା ପ୍ରତି କେମିତି ସମଗ୍ର ଓଡ଼ିଶା ରାଜ୍ୟରେ ତା ଉଜ୍ଜୀବିତ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ଖୁସିର ସହିତ ଆଲୋଚନା କଲେ।
ଏବଂ ଆପଣ ମଧ୍ୟ ଉପକୃତ ଅଛନ୍ତି?
ନିଶ୍ଚିତ ଭାବରେ।
ପାଲାର ବିକାଶ ଧାରା ଜାରି ରହିବ?
ଆଜ୍ଞା, ପାଲାର ବିକାଶ ଧାରା ଜାରି ରହିବ। ଆଉ ଯେତେବେଳେ ଯାହା ଆବଶ୍ୟକ ହୁଏ, ଆମ ରାଜ୍ୟ ସରକାରଙ୍କୁ ବାରମ୍ବାର ତାଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ। ଆଉ ନିଶ୍ଚିତ ମଧ୍ୟ ଆମର ଆଶା, ଏ ନୂତନ ଭାବରେ ଯେଉଁ ସରକାର ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଶପଥ ନେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ପାଇଁ ଏବଂ ଆମର ପାଲା କଳାର ଉତ୍କର୍ଷତା ପାଇଁ ନିଶ୍ଚିତ ଭାବେ ସେ କାମ କରିବେ। ଏ ଆମର ସମସ୍ତଙ୍କର ଆଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।